ସାମାଜିକ ଅନୁଷ୍ଠାନ ପିପୁଲ୍ସ କଲଚରାଲ ସେଣ୍ଟର ପକ୍ଷରୁ ଭୁବନେଶ୍ୱର ଏକାମ୍ରହାଟ ପରିସରରେ ଆରମ୍ଭ ହୋଇଛି ପିକକ୍ ଶିଶୁ ମେଳା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାର ଥିମ୍ ରହିଛି ସୁରକ୍ଷିତ ଶିଶୁ ଆନନ୍ଦମୟ ଜୀବନ। ଏହି ମେଳାରେ ପ୍ରତ୍ୟେକ ଦିନ ଶିଶୁ ଅଧିକାର, ଶିଶୁ ଶ୍ରମିକ ଉଚ୍ଛେଦ, ଶିଶୁ ଓ ପରିବେଶ ପ୍ରଭୃତି ବିଷୟ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ପିଲାଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହେବ। ବୁଧବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଅନ୍ୟତମ ଅତିଥି ଭାବେ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଓ ଅଭିନେତ୍ରୀ ଭୂମିକା ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଶେଷରେ କୁନି କୁନି ପିଲାଙ୍କ ସହିତ ଭୂମିକା ନୃତ୍ୟ କରିଥିଲେ।
ଦେଖନ୍ତୁ, ଏଇଟା ପିକକ୍ର 29ତମ ବର୍ଷରେ ପହଞ୍ଚିଛି ଶିଶୁମେଳା ଏବଂ ଏଇଠି ଆମେ ଗୋଟେ ସପ୍ତାହ ଧରି ଏ ଶିଶୁମେଳା ଚାଲିବ। ଏ ବର୍ଷର ଭିନ୍ନତା ରହିଛି ଅନେକ କାର୍ଯ୍ୟକ୍ରମରେ, ଯେମିତି ଆମେ ପ୍ରତିଦିନ ଗୋଟେ ବିଷୟ ଉପରେ କିଛି ସମୟ ଚର୍ଚ୍ଚା, ଯେମିତି କାଲି ଆମେ ରଖିଛୁ ଶିଶୁ ଶ୍ରମିକମାନଙ୍କ ପାଇଁ, ତ ପିଲାମାନଙ୍କ ପାଇଁ କେମିତି ତାଙ୍କ ପରିବେଶକୁ ଆମେ ସୁରକ୍ଷିତ କରିପାରିବା, ତ ଏସବୁ ଥିମ୍କୁ ନେଇକି ଏ ବର୍ଷର ଆମର ଶିଶୁ ମେଳା।
କହିବାକୁ ଗଲେ ପିକକ୍ର ମୁଁ ଗୋଟେ ମେମ୍ବର ଭାବରେ କିମ୍ବା ପରିବାରର ସଦସ୍ୟ ଭାବରେ କହିପାରିବି, କାରଣ ଏଇ ଷ୍ଟେଜ୍ରେ ମୁଁ ପ୍ରଥମେ ହିଁ ପାଦ ଦେଇଥିଲି। ଏଇଠି ଆସିକି ମୁଁ Odissi dance, modern dance, rhyme competition, ରାତିରେ ପ୍ରାଇଜ୍ ନେଇକି ଯାଉଥିଲି। ତ ସେଇ ପରିବାରକୁ ପୁଣି ଥରେ ଫେରିକି ଆସିବା ଏବଂ ଏତେ ମାତ୍ରାରେ ପିଲାଙ୍କ ଭଲ ପାଇବା ପାଇବା, ସେମାନଙ୍କ ସହିତ କଥା ହେବା ବହୁତ ହି ବଢ଼ିଆ ଲାଗେ। ତେଣୁ ବହୁତ ହି ବଢ଼ିଆ ଲାଗୁଛି ପୁଣି ଏଇଠି ଆସିକି ସେମାନଙ୍କ ସହିତ କଥା ହେବା।